ତ ଭଉଣୀ କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା, ବିଭାଗୀୟ ବ୍ୟାଙ୍କ ଅଧିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଜାତୀୟ ବ୍ୟାଙ୍କ ହୋଇଥିବାରୁ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଅପରାଧିକ କାର୍ଯ୍ୟ ହୋଇଥିଲେ ଆଇନଗତ ଆକ୍ସନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ।
ତ ଭଉଣୀ କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା, ବିଭାଗୀୟ ବ୍ୟାଙ୍କ ଅଧିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଜାତୀୟ ବ୍ୟାଙ୍କ ହୋଇଥିବାରୁ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଅପରାଧିକ କାର୍ଯ୍ୟ ହୋଇଥିଲେ ଆଇନଗତ ଆକ୍ସନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ।
ତ ଭଉଣୀ କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା, ବିଭାଗୀୟ ବ୍ୟାଙ୍କ ଅଧିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଜାତୀୟ ବ୍ୟାଙ୍କ ହୋଇଥିବାରୁ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଅପରାଧିକ କାର୍ଯ୍ୟ ହୋଇଥିଲେ ଆଇନଗତ ଆକ୍ସନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ।
ତ ଭଉଣୀ କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା, ବିଭାଗୀୟ ବ୍ୟାଙ୍କ ଅଧିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଜାତୀୟ ବ୍ୟାଙ୍କ ହୋଇଥିବାରୁ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଅପରାଧିକ କାର୍ଯ୍ୟ ହୋଇଥିଲେ ଆଇନଗତ ଆକ୍ସନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ।